ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଟିକେ ସମୟ କେତେ? 5:40। ବାହାରି ପଡ଼ିଲି ଦୋକାନ ଯିବା। ପେଣ୍ଟ ଟିକେ ଉଠି ପଡ଼ିଲି, ପେଣ୍ଟ ପଳେଇବୁ। ଖରା ଜୋରରେ ହେଉଛି, ସେଥିପାଇଁ। ଚାଲ ଦୋକାନ ଯିବା, ଦୋକାନ ପହଞ୍ଚିକି କଥା ହେବା। ଦୋକାନରେ ଅଛି ପ୍ରବଳ ଗରମ, ଖରା ଦେଖୁଛ ନା କେର, ପୁରା ମୁଣ୍ଡ ଫଟା ଖରା କରିଛି। ଭାବିଲି ଦୋକାନ ଗୋଟେ ଦହି ଆଣିଥିଲି, ପିଇଦେବା, ପେଟ ଥଣ୍ଡା ହେବ। ପୁରା ଚିଲ୍ଡ ଅଛି ଦହିଟା ଓମଫେଡ଼ର। ଗରମ ଭାତ ଖାଇକି ଆସିଲି, ସେଥିପାଇଁ କହିଲେ ଦହିଟା ପିଇଦେଲେ ପେଟ ଥଣ୍ଡା ହେବ। ବଢ଼ିଆ ଲାଗୁଛି, ବଢ଼ିଆ ଟେଷ୍ଟ ଅଛି କିନ୍ତୁ ଦହିଟା। ତୋରାଣି ଟିକେ ପିଇତେ ଇଚ୍ଛା ହେଉଥିଲା, ତୋରାଣି ତ ନାହିଁ, ସେନେ ହେଲେ ଗୋଟେ ଦହି ପିଇଦେବି। ପ୍ରବଳ ଖରା। ସକାଳୁ ଯାଇଥିଲି ସଉଦା ଆଣିତେ, ମମି କହିଲେ ଭାତ ହେଇଛି ଖାଇଦେଇ ପଳା, ସେଥିପାଇଁ ଭାତ ଖାଇଦେଇ ପଳେଇଲି। ଦ୍ୱିପହର ଗଲେ ପଖାଳ ଖାଇବି। 2ଟା 1:54 ହେଲାଣି, 2:30 3ଟା ବେଳକୁ ଏକାଥରେ ବନ୍ଦ କରିକି ଯିବି ଆଉ। ଭଲ ଲାଗିଲା। ସମୟ ପାଖାପାଖି 2:30। ଯିବା ବନ୍ଦ କରିକି ଦୋକାନ ଘରକୁ। ଭୋକ ବି କଲାଣି ଟିକେ, ବର୍ଷା ବି ଆସିଲାଣି। ଦେଖନ୍ତୁ ପାଗ ପୁରା ଖରା କରିଥିଲା ଆଉ ଟିକେ ଆଗରୁ, ଏବେ କିନ୍ତୁ ବର୍ଷା ଗୋଟିଏ ଆସିଲାଣି। ବର୍ଷା ବର୍ଷା ହେବ, ପୁଣି ଯାଇ ହେବନି, ଓଦା ହେବା। ଚାଲ ଦୋକାନ ବନ୍ଦ କରିକି ଯିବା ଘରକୁ, ଦେଖିବା କ'ଣ ଖାଇବା ହେଇଛି ଯାଇ ଘରେ। ବର୍ଷା ପକେଇଲାଣି, ଘରକୁ ପଳେଇ ଆସିଲି। ଖାଇବାରେ ଆଜି ଖାଇଦେବା ପଖାଳ, ଇଏ ଆମର ଶୁଶୁଣି ଶାଗ ଆଣିଥିଲେ ସକାଳୁ, ଆଉ ଭେଣ୍ଡି ଭଜା, ବିଲାତି ଆଳୁ ପତୁଆ ଖାଇଦେବା। ଖାଇଦେଇକି ଦେଖିବା ଯଦି ବର୍ଷା ଛାଡ଼ିବ ତାହେଲେ ପଡ଼ିଆ ଆଡ଼େ ଯିବା, ନହେଲେ ନାହିଁ। ଆଉ ଖାଇଦେବା, ଭୋକ କଲାଣି। ମଜା କଥା ଦେଖୁ ଦେଖନ୍ତୁ, ମମି ତା ପ୍ୟାଣ୍ଟ ସଫା କରିଥିଲା, ମୁଁ ଦେଖିଲା ବେଳକୁ ଏଇ ପ୍ୟାଣ୍ଟଟା ପିନ୍ଧି ପକେଇଛି। ଏଇଟା ଏଇ ହାଫ୍ ପ୍ୟାଣ୍ଟଟା, ତା ପଛପଟେ ବାହାରିଲା ଏତିକି ପଇସା। ପୁରା ଦେଖନ୍ତୁ ସଫା ହେଇକି ସେ ପୁରା ମୁଡ଼ିକି କେଞ୍ଚା ହେଇକି କେରେ ହେଇଯାଇଛି, ପୁରା ପୁରା ଖଡ଼ଖଡ଼ିଆ ହେଇଯାଇଛି ପୁରା ମୁଡ଼ି। ପୁରା ସଫା କରିକି ସେ ଆଉ ଅବସ୍ଥା ନାହିଁ। ହାଫ୍ ପ୍ୟାଣ୍ଟଟା ପିନ୍ଧି ଖେଳତେ ଯିବି ବାହାରିଲା, ତା ଭିତରେ 50 ଟଙ୍କିଆ ଗୋଟେ, 20 ଟଙ୍କିଆ ଗୋଟେ, ପୁରା ସିଏ ବି ପୁରା ସଫା ହେଇଯାଇଛି, ସଫା ହେଇକି ବାହାରିଛି। ଚାଲ ଆକୁ ଖାଇଦେବା ଆଜି, ପକେଟରୁ ମିଳିଲା ପଇସା ଖାଇଦେବା। ଚାଲ ଯିବା ପଡ଼ିଆ। ପଡ଼ିଆ ଯାଇକି ଦେଖିବା କିଏ କିଏ ସବୁ ଆସିଛନ୍ତି ଆଜି। ବର୍ଷା ତ ଟିକେ ଟିକେ ହେଇକି ଛାଡ଼ିଗଲାଣି, କିଏ କିଏ ଆସିଛନ୍ତି ଦେଖିବା। ଚାଲ ପଡ଼ିଆ। ବର୍ଷା ଜୋରସୋର ପକେଇଲା, ପଳେଇଲେ ପଡ଼ିଆରୁ ଘରକୁ, ଆଉ ଗଲିନି ଦୋକାନ। ଟିକେ ଖାଇବା ମୁଢ଼ି ଆଉ ଗରମା ଗରମ ଟିକେ ଆଣିଛି। ଆମର ଏଇଠି ଗୋଟେ ଦୋକାନ, ଟଙ୍କାକିଆ ସବୁ ମିଳେ। ତାପରେ ଟିକେ ଗରମା ଗରମ ଆଣିଛି, ତାକୁ ମୁଢ଼ି ସହିତ ଗୋଳେଇକି ଖାଇବା। କ'ଣ କ'ଣ ଆଣିଛି ଚାଲ ଦେଖିବା। ଚପ୍, ପିଆଜି ଆଉ ଆଳୁ ଚିପ୍ସ, ଏସବୁ ଟଙ୍କାକିଆ ଜିନିଷ। 10 ଟଙ୍କାର 5ଟା, 2 ଟଙ୍କା ଲେଖା। ଆଉ ସେଟା ମୁଢ଼ି ଟିକେ ଗୋଳେଇ ଖାଇଦେବା। ବର୍ଷା ଜୋରସୋର ହେଉଛି, ବର୍ଷା ପାଗରେ ମୁଢ଼ି ମିକ୍ସଚର୍ ଆଉ ସବୁ ଗୋଳେଇ ଖିଆ ଚାଲିଛି। ଖାଇଦେବା, ତାପରେ ରାତିକି ଦେଖିବା ଦୁଇଟା ପଖାଳ ଖାଇଦେବା, ନହେଲେ